ଖପ୍ରାଖୋଲ ଥାନା ଅନ୍ତର୍ଗତ କୁଠୁର୍ଲା ଗ୍ରାମ ଝରଣ ନିକଟରେ ବାରହା ଶିକାର ପାଇଁ ପାଦଚଲା ରାସ୍ତାରେ ଶିକାରୀମାନେ ବିଦ୍ୟୁତ ତାର ବିଛାଇଥିଲେ। ଉକ୍ତ ରାସ୍ତା ଦେଇ ଗଦାଧର ମଲ୍ଲିକ ବୟସ ୩୫ ଶୌଚ ପାଇଁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣା ବିଷୟରେ ଗଦାଧରଙ୍କ ପରିବାର ଲୋକେ ଜାଣିବାକୁ ପାଇ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଆସାମୀ ଡିଲେଶ୍ୱର ଭୁଏ ବୟସ ୨୮, ରାଜେଶ ଭୁଏ ବୟସ ୩୫, ଦୟ ଭୁଏ ବୟସ ୩୨, ଦୀନବନ୍ଧୁ ବରିହା ବୟସ ୧୯ ବାରହା ଶିକାର ପାଇଁ ରାସ୍ତାରେ ବିଦ୍ୟୁତ ତାର ଲଗାଇଥିଲେ। ସେହି ବିଦ୍ୟୁତ ତାରରେ ଗଦାଧର ମଲ୍ଲିକ ଲାଗି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ୪ ଜଣ ଶିକାରୀ ବାରହା ଶିକାର ଘଟଣାମାନଙ୍କୁ ଚାପି ଦେବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଜଙ୍ଗଲ ଭିତରେ ବନ ବିଭାଗ ଦ୍ୱାରା ଖୋଳାଯାଇଥିବା ଜଙ୍ଗଲ ସୁରକ୍ଷା ଲାଇନ ଜୁରି ଖାତରେ ଶବକୁ ପଥର ଓ ଡାଳପତ୍ର ଦେଇ ପୋତି ଦେଇଥିଲେ। ଖପ୍ରାଖୋଲ ପୁଲିସ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଏକ ମାମଲା ରୁଜୁ କରି ଆସାମୀ ୪ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି। ଅପରପକ୍ଷେ ରୋଜଗାରକ୍ଷମ ଗଦାଧର ମଲ୍ଲିକଙ୍କ ମୃତ୍ୟୁ ହୋଇଯିବା ପରେ ଗଦାଧରଙ୍କ ସ୍ତ୍ରୀ ଯଶୋଦା ଓ ଦେଢ଼ ବର୍ଷର କୁନି ଝିଅ କିପରି ଭାବେ ନିଜ ଗୁଜୁରାଣ ମେଣ୍ଟାଇବେ ବୋଲି ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ମୃତକଙ୍କ ପରିବାରକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବା ସହ ଦୋଷୀ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟରେ ଦାବି ହେଉଛି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।